ଦେଖ କେମିତି ଶୋଇଛନ୍ତି, ଭିଡ଼ିଓ ବନେଇବା ହେଲା। ବାପା ଦେଖୁନ ବେଡ଼ସିଟ୍ ଆଉ ଗଦିର ହାଲତ କେମିତି କରୁଛନ୍ତି। ଆମେ କେମିତି ଶୋଉଛୁ ଆଉ ଇଏ କେମିତି ଶୋଉଛନ୍ତି ଦେଖ। ଇଏ ଥିଲେ ମୋ ଦେଖ ଟିକେ କେମିତି ଶୋଇଛନ୍ତି, ଲୋକ ଟିକେ ଦେଖିବେ ନା।
ଆରେ
କ୍ରିସ୍ର ମୋର ଶୋଇଲେ ବେଡ଼ସିଟ୍ ଯେମିତି ଥିବ ସେମିତି, କିନ୍ତୁ ଇଏ ଶୋଇଲେ ବେଡ଼ସିଟ୍ କୁଆଡ଼େ ସେ କୁଆଡ଼େ। କାଢ଼େ କାଢ଼େ କାଢ଼େ, ବେଡ଼ସିଟ୍କୁ କାଢ଼ିକି ଗୁଡ଼ି ପକଉଛନ୍ତି। କ'ଣ କହିବ ମଣିଷ।
ଚାଲ ସ୍କୁଲ ଚାଲ, ରେଡି।
କହ ମୁଁ ଯିବି ତ, କହିଦେ ମୁଁ ଯିବି ତ, କହିଦିଅ। ହଁ, ରେଡ୍ କଲର୍ ପିନ୍ଧିକି ଯିବି ତ, ମୋ ରେଡ୍ କଲର୍ କିଣା ହବ, କହିଦିଅ।
ହଁ, କ୍ରିସମସ ଛୁଟିରେ କିଣିଦେବା ହେଲା।
ହଁ।
ଏବେ ତ କିଣିନି ମୁଁ, ଏବେ ତ ସକାଳ ଦୋକାନ ବନ୍ଦ ଅଛି ତ।
ହ୍ୟାଲୋ, ହାଇ, ନମସ୍ତେ, ମୁଁ ଅବିତା ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର। ତ କ୍ରିସ୍ ଏବେ ସ୍କୁଲ ଯାଇଛି। ତାପରେ ଆଜି ତ ଷ୍ଟାର୍ଟ ହେଇଯାଇଛି ବ୍ଲଗ୍, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏମିତି ମାଇଣ୍ଡରେ କିଛି ନାହିଁ ଯେ ଆଜି କ'ଣ ହେବ, ତ ଡେଲି ଲାଇଫ୍ ଗୋଟେ ଚାଲିଛି। ତ ଦେଖନ୍ତୁ ଆଜିର ବ୍ଲଗ୍। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। Thank you.
ଏ ଦେଖ, ତମ ପାଇଁ କ'ଣ ଆସିଛି।
ମୋର ତ କିଛି ବର୍ଥଡେ ନାହିଁ ଆଉ କିଛି ଆନିଭର୍ସରୀ ବି ନାହିଁ। ଏବେ କ'ଣ ଆସିଛି ଦେଖିଆ, କ'ଣ ଆସିଛି। କପଡ଼ା ଗାଡ଼ି ଆଉ ପିଲାର ଗୋଟେ ଜିନିଷ ଆସିବାର ଥିଲା ପରା, ମୋ ଯୋଉ ହେଲମେଟ୍
ଆସିବ।
କ'ଣ ଏଇଟା ବଡ଼ ପିଲା ଲେଖି
ତମେ ଆଗେ ପାଠ ପଢ, ତାର ପିଲାକୁ ପଢେଇବ।
ବାଇକ୍ ମୂର୍ଖ ହେଇଯିବ ଇଏ, ଖାଲି ପିଲାଟା ପଣ୍ଡିତ କରିଦେ। Practice copy book, age 3+। ଏଇଟା ସେ ଲେଖିପାରିବ ଯେ, ଇଚ୍ଛା ହଉଛି ଘାବରି ଦେଇ ପଳେଇବ। ସିଟ୍ ଦେବ, ଡର ଲାଗୁଛି ମତେ ଏସବୁ ଲୋଭ। ମେଥ୍ ପାଣି ଏଇଟା UKG, LKG, UKG ର ହେଲା।
ହୁଁ।
3 ବର୍ଷରେ ଗୋଟେ ଆଇ ମାନେ ଗାରରେ ଗାରରେ ବନେଇକି ଏଇଟା ହବ ନାଇଁ କି?
ହୁଁ ହୁଁ ହୁଁ।
ଖୁସି ହେଇଯିବ କିନ୍ତୁ ଆସିଲେ।
ପେନ୍ ଦେଇଛି, ରିଫିଲ୍ ବି ଦେଇଛି, ଦୁଇଟା ପେନ୍।
ସେ ପେନ୍ ସବୁ ମାଗିକି କାନ୍ଥ ବାଟରେ ଗାରେଇଲା।
ଏଗୁଡ଼ା କେତେ ଆପଣ ଅଛି? 2 ଟଙ୍କା।
କେତେ ନେଲା?
କେତେ? 300 ଟଙ୍କା ଥିଲା।
ବେଶୀ ହେଇଛି।
ପେନ୍ କେତେ? ଗୋଟେ ଦେଇଦେବି।
ପେନ୍ ଗୋଟେ, କ୍ୟାପ୍ ଗୋଟେ।
ମୁଁ ପେନ୍ ଦୁଇଟା ଦେଖି ଆଣିଲି, ଗୋଟେ ଦେଇଦେବି ତ।
ଆରେ ଦେଇଦିଅ। ତ କ୍ରିସ୍ ଆମର ଆହୁରି ପଣ୍ଡିତ ହବ। ଏବେ ତ ସେ ଆକ୍ଚୁଆଲି କହିବାକୁ ଗଲେ ତାକୁ ଆଉ ପାଠ ପଢ଼ିବାକୁ ଇଚ୍ଛା ନାହିଁ। ଆଗେ ଟିକେ ଇଣ୍ଟରେଷ୍ଟ ନେଉଥିଲା, ଯେତେବେଳେ ଯେବେଠୁ ସ୍କୁଲ ଗଲାଣି ତାର ଇଣ୍ଟରେଷ୍ଟ ପୁରା ଭାଙ୍ଗିଗଲାଣି। ତାକୁ ସବୁ ଆସୁଛି। ମୁଁ ଯେତିକି ଭାବେ ମୁଁ ତାକୁ ଖେଳିବି ବୋଲି ଯେତିକି ଯାହା କହିଦିଏ, କିନ୍ତୁ ସେ ତାର ମୁଡ୍ ଅନୁସାରେ କୁହେ। ତ ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ମାନେ ପ୍ରୋବ୍ଲେମ୍ ହେଇଯାଉଛି କି ସେ ଅନ୍ୟ ଆଗରେ କହୁନି, ଆଉ ସେମାନେ କ'ଣ ଜାଣିବେ କି ପିଲାକୁ ଆସୁଛି କି ନାହିଁ। କ୍ରିସ୍ ଏବେ ବେଶୀ ଲାଜ ବି କଲାଣି, ବଡ଼ ବଡ଼ ହେଇଗଲେ ସେ ଲାଜ ବୋଧ କଲାଣି। ଆଉ ଦେଖାଯାଉ ତା ଲାଇଫ୍ କ'ଣ ହେଉଛି। ମୁଁ ଏତେ ପ୍ରେସର ଦିଏନି, ଇଏ ଗୋଟେ ପ୍ରେସର ଦିଅନ୍ତି ଖାଲି ସବୁବେଳେ ପାଠ ପଢ଼ ପାଠ ପଢ଼ ପାଠ ପଢ଼, ଏ ସେ ପାଠ ପଢ଼, IAS OAS officer ହେଲା ଭଳିଆ। ତ ମୁଁ ଦିଏନି, କାରଣ ସବୁ ପିଲା କେବେ ବି ଭାବିବାନି ଯେ ଆମେ ଫାଷ୍ଟ ହେଇଯିବେ। ତ ସେଇଆ ମୁଁ କହିବାକୁ ଚାହୁଁଛି, ନର୍ମାଲ ରୁହନ୍ତୁ, ଯୋଉଥିରେ ଯାହାର ଇଣ୍ଟରେଷ୍ଟ ସେ ସବୁରେ ହିଁ ଆକ୍ଟିଭ ରୁହନ୍ତୁ। ସବୁ ପିଲା ତ IAS OAS ହେଇପାରିବେନି ନା। ଆଉ ସବୁବେଳେ ଫାଷ୍ଟ ଲାଷ୍ଟ କିଏ ହବ, ଫେଲ୍ କିଏ ହବ, ମୁଁ ସବୁବେଳେ ଭାବୁଛି ଏଇଟା। ତ ଟାଇମ୍ ହେଇଗଲାଣି, ଏବେ ଯିବା କ୍ରିସ୍କୁ ଆଣିବା ପାଇଁ। ତ ଚାଲନ୍ତୁ। କ୍ରିସ୍ ପାଇଁ ଏବେ ବୁକ୍ସ ଆସିଛି। କ୍ରିସ୍ ଲେଖ, ଏମିତି ନାଇଁ ବାବୁ, ଏ ଉପରେ ଲେଖ। ସାଇଜ ହେଲା କି? ହଁ। ତାର ମଝିରେ ଗୋଟେ ଗାର। ଯେମିତି ଦିଆହେଇ ସେମିତି, ଯେମିତି ଦିଆହେଇଛି। ୟେସ୍, ହଁ, ଗୋଟେ ଥର, ଗୋଟେ ଥର। ହଁ, ତାପରେ ଲେଖ, ବି ଲେଖ, ବି ଲେଖ, ଗୋଟେ ସାଇଜ ଲେଖ, ଯେମିତି ଲେଖା ହେଇଛି ସେମିତି। ବି ଉପରେ ବି। ହଁ, ଏଇ ଲେଖ, ବି ଲେଖ, ବି ଲେଖୁନ ତମେ।
B.
ଗୋଟେ ଗାର, ତାପରେ ଯେମିତି ଦିଆହେଇ ସେମିତି। ହଁ, ହଁ, ତା ଭିତରେ। ହଁ, ଗୁଡ୍ ବୟ। ତା ଭିତରେ ଆଉଥରେ। ହୁଁ, ହେଲା ହେଲା। ଇଏ ହଁ, ଯେମିତି ଲେଖା ହେଇଛି ସେମିତି ତା ଉପରେ। ହଁ, ଗୋଟେ ଥର, ଗୋଟେ ଥର ମଡ଼ିବୁନୁ, ଗୋଟେ ଥର। ହୁଁ, ଗୋଟେ ଥର, ଗୋଟେ ଥର। ହଁ, ଆଉ ଗୋଟେ ଥର, ଗୋଟେ ଥର। ହଁ, ତା ଉପରେ ଗୋଟେ ଥର ଲେଖିଲେ ହେଇଯିବ। ହଁ, ହେଇଗଲା ହେଇଗଲା, ଛାଡ଼ିଦେ।
B B
ଏବେ ସି ଲେଖ।
C.
ହୁଁ, ପକାଅ।
9.
ସନ୍ କର।
On.
ହୁଁ, ସାଇଜରେ, ବାହାରୁ ଗାର ଯେମିତି ଯିବନି ହେଲା, ବାହାରୁ ଗଲେ ହବନି। ହଁ, ପୁରା ଷ୍ଟ୍ରେଟ୍। ଏଇଟା ହଉଛି ସ୍ଲାଟିଂ ଲାଇନ୍।
Yes.
ହୁଁ, ଗୋଟେ ଗାର
N.
ହବ, ସ୍ଲୋରେ ପକଉନୁ। ହଁ, ହେଲା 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 ରେ। ବେଶୀ ମଡାଲେ ଚିରିଯିବ ବହି। ବହି ଚିରା ନା ଜାନୁ ତ ମେ। ହଁ, ହୁଁ, ଗାଉନୁ। ହୁଁ, ଗା। ହଁ ହଁ ହଁ। ଏଠି ଦେଖୁନୁ, ଦେଖୁନୁ, ଆଗେ ଶିଖିଛନ୍ତି। କାହିଁକିନା ଚଡି ପ୍ୟାଣ୍ଟ ଦେଖାଯାଉଛି। ହଁ, ଚଡି ଦେଖାଯାଉଛି। ହଁ ହଁ ହଁ। ହଗୁଛ କିଏ କହିଛନ୍ତି? ହଗୁଛ ବୋଲି କିଏ କହିଛନ୍ତି? ହଁ, ହଗୁଛ କୁହନ୍ତି କି? ଏମିତି ଏମିତି। ହଁ ହଁ। କାହ୍ନା ଚଡି ଦେ। ଭଲସେ ଗାଅ କ୍ରିସ୍, ଭଲସେ ଗାଅ ଡ୍ୟାନ୍ସଟା, ସଙ୍ଗଟା ଭଲସେ ଗାଅ। ତ ଏବେ ବାଜିଲାଣି 8:30 ପାଖାପାଖି। ଆକ୍ଚୁଆଲି କାଲି ଗୁରୁବାର, ତ ବହୁତ ସାରା କାମ ବି ବାକି ଅଛି। କ୍ରିସ୍, ରଖିଦିଅ, ମାମା ମାଜିବ ଏବେ ବାସନ। ଥାଉ, ଠାକୁରଙ୍କ ବାସନ ମାଜିବ। କ୍ରିସ୍, ସେ ପାଉଡର ନାହିଁ। କେମିତି ଗରିଲା ହଉଛି ଆସି ଦେଖିଦେଲୁ। ଗରିଲା କେମିତି ହଉଛି କାହିଁ ଦେଖିଦେଲୁ? ଏପଟା। ହଁ, ଆସ ପଛାଡେ, ଆସ ପଛାଡେ, ଆସ। ଏଇ ପଛାଡେ ପଛାଡେ ଗରିଲା ହେଇ ଦେଖେଇଦେଲା ସମସ୍ତଙ୍କୁ। କିଏ ଲୋ? ଇଏ ଲୋ, ପାଖ ଆଇଲୁ, ପାଖ ଆଇଲୁ, ପାଖ ଆଇଲୁ, ପାଖ ଆଇଲୁ। ମୁଁ ଡରିଗଲି ଲୋ ବୋପା। କ୍ରିସ୍ ଆମର ଗରିଲା କରିଦିଅ। ଇଏ ମୋ ସୁନା, ଦେଖ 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 ଦେଖ, ଆଉଥରେ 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 ଆଉଥରେ। ଡର ଲାଗୁଛି ମାମାକୁ, ମତେ ଖାଇବନି, ମତେ ଖାଇ। ଏ ଆମ କ୍ରିସ୍ କି ଅଲ ଯା ଟିଭି ଦେଖ। କଣ ଦେଖୁଛୁ ବାବା? ସୂର୍ଯ୍ୟପରାଗ। ହଁ, ଦେଖ ଦେଖ। ତ ଚାଲନ୍ତୁ ଏବେ କାମ କରିବା। ତ କାମ, ବାସନ ବହୁତ ସାରା ପଡ଼ିଛି, ପିତ୍ତଳ ବାସନ। କାଲି ଗୁରୁବାର ପାଇଁ ମଜା ହବ। ଦେନ୍ ଝୋଟି ବି ପକେଇବାର ଅଛି। ତ ଆଜି ତ ଫାଷ୍ଟ ଗୁରୁବାର, ମାନେ ଅଷ୍ଟମୀ ଯାଏ ନ ଯିବା ଯାଏଁ ଆମର ହୁଏନି କି ପିଠଉରେ ଯୋଉ ପଡ଼େ ଝୋଟି, ସେ ସବୁ ପଡ଼େନି। ବାସ୍ ଆଜି ମୁର୍ଜରେ ପଡ଼ିବ। ସେକେଣ୍ଡ ଗୁରୁବାରଠୁ ଝୋଟି ଚିତା ହବ ପିଠଉରେ। ତ ଆଜି ବହୁତ ସାରା କାମ ଅଛି, ଆଉ ଅଧିକ କିଛି କଥା ହେଇପାରୁନି। ଆକ୍ଚୁଆଲି ମୁଁ ଅଧିକ କଥା ହୁଏନି ବି, ଯେତେବେଳେ ଟାଇମ୍ ମିଳେ ମୋତେ କଥା ହେବାକୁ ଟାଇମ୍ ବି ଦିଏନି। କ୍ରିସ୍ ଆମର ଆକ୍ଚୁଆଲି କ୍ରିସ୍ ହେଉଛି ଗୋଟେ କୁହନ୍ତି ନା ଓଡ଼ିଆ ଭାଷାରେ କୁଟୁକୁଟିଆ, ତ ସେ ସେମିତି ଟାଇପ୍ର ଗୋଟେ ପିଲା। ସେ ମୋତେ କାହା ସହ ସେୟାର କରିବାକୁ ଚାହେଁନି, ମୁଁ କାହା ସହ କଥା ହେବାକୁ ବି ସେ ପସନ୍ଦ କରେନି। ମାମା ଖାଲି ମୋର, ମାମା ଖାଲି ମୋ ସହିତ କଥା ହଉ, ତାକୁ ଏମିତି ପସନ୍ଦ। ସେ ସବୁବେଳେ ମାନେ ମୁଁ ଯଦି କାହା ଫୋନ୍ରେ କଥା ହେଉଛି କିମ୍ବା ଡାଇରେକ୍ଟ କଥା ହେଉଛି, ସବୁବେଳେ ସେ ଇରିଟେଟ୍ ହେଇଯାଏ, ମାମା କଥା ହେ ନା, କଥା ହେ ନା, ଏମିତି ସବୁବେଳେ ହୁଏ। ତ ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିବା। ଆର ଗୁରୁବାରଠୁ ପଡ଼ିବ ପିଠଉରେ। ଆଉ ନା ନାଇଁ, ଗନ୍ଧିଆ। ଏ ପଳା, ଏ ପଳା। ଗଲା ଝୋଟି ପିଠଉ।
ବାର ଦିନ ଫୁଟୁଛି, ଦିବାଲି ହଉଛି ଦିବାଲି। ବମ୍ ଫୁଟିବ ସିଲି, ବମ୍ ଫୁଟିବ। କ୍ରିସ୍, କହିଦିଅ ହ୍ୟାପି ଦିବାଲି।
ଦିୱାଲି।
ହଁ, କିଏ? ହଁ, କହୁଥିଲେ କଣ କଣ?
ଏଇଟା ହଉଛି କଣ? ଫୋକସ୍। ହଁ, ଏଇଟା ହଉଛି ଆଳୁ ଚିପ୍ସ। ଏଇଟା ହେଲା କଣ?
କଦଳୀ ଚିପ୍ସ।
ନାଇଁ, ଏଇଟା ମସରୁମ୍। ଏଇଟା ହଉଛି ଡାଲି।
କାଇଁ ଛାଡ଼ ଖାଇଟାରେ। Fish, chicken, mutton.
ଦେଖ ବବିତା କେମିତି ଖାଉଛି।
ଇଏ ମତେ ଆଉ କହୁଛନ୍ତି ପେଟ ବାହାରି ପଡୁଛି। ଶୁଣ, ମୁଁ କହୁଛି, ଇଏ ମତେ କହୁଛନ୍ତି ମୋ ପେଟ ବାହାରି ପଡୁଛି। କ୍ରିସ୍ ଆସିଲାଣି, ଆ କ୍ରିସ୍। ତ ପେଟ ମୁଁ 5-6 କିଲୋ କମି ଯାଇଛି। ମାନେ ଲୋକମାନେ କହୁଛନ୍ତି ପତଳା ହେଇଯାଇଛି, କିନ୍ତୁ ଇଏ କହୁଛି ମୋ ପେଟ ବାହାରି ପଡୁଛି। ଲୋକ ହସିବେ, ନିଜେ ଜିମ୍ ଯାଉଛ, ନିଜେ ଦେଖ କଣ ହେଇଛି। ପେଟ ପଶି ଯାଇଛି ମୋର। ମୁଁ ଆକ୍ଚୁଆଲି ସତରେ ପତଳା ହେଇଯାଇଛି। ତ ଏବେ ବାଜିଲାଣି 11ଟା ପାଖାପାଖି ହେଇଗଲାଣି। ଆଉ ସବୁ କାମ ସରିଲା, ଘର ପୋଛା ସରିଲା, ଖିଆ ପିଆ ସରିଗଲା ସବୁ। ମାନେ ଆଜି ତ ଆଉ ବାସନ ବି ପଡ଼ିବନି, ତ ବାସନ ବି ମର୍ଣ୍ଣିଂ ଯାଇ ରହିବନି, ତ ମଜା ବି ସରିଲାଣି। ଆଉ ଏମାନେ ମାନେ ଯେତେ ରୁମ୍ଟାକୁ ସାଇଜ୍ କରିବ, ବାପ ପୁଅ ସବୁ ଗନ୍ଧିଆ କରିବାରେ ବ୍ୟସ୍ତ। ଦେଖନ୍ତୁ, ମୁଁ ଏବେ ସାଇଜ୍ କରି ଯାଇଥିଲି, ରୁମ୍ଟାକୁ ପୁରା ଠିକ୍ କରି ଯାଇଥିଲି, ଏବେ ଆସିଲା ବେଳକୁ ଦେଖନ୍ତୁ, ଦେଖନ୍ତୁ ମୁହଁଟା ଦେଖ ଟିକେ।
କାମ କରାହଉଛି।
ଏ ଗନ୍ଧିଆ ଲୋକ।
କାମ ହଉଛି।
କାମ ରଖ, ବିରକ୍ତ ହେଲାଣି, ସତରେ ବିରକ୍ତ ହେଲାଣି। ମାନେ କାମ କରି ଆସିବ, ରୁମ୍ରେ ଟିକେ ପୁରା ଠିକ୍ ଠାକ୍ କରି ଯାଇଥିବ, ଆସିଲା ବେଳକୁ ଯେତେବେଳେ ଯୋଉ ବେକାରିଆ ହେଇକି ପଡ଼ିନଥାଉଛି, ମୁଣ୍ଡଟା ପେନ୍ ହେଇଯାଉଛି, କହିବାକୁ ଗଲେ ବିପି ହାଇ ହେଇଯାଉଛି। କାରଣ ମୁଁ ଚାହେଁକି ମୋ ରୁମ୍ ଆସିଲା ବେଳେ ରୁମ୍ଟା ଠିକ୍ ଠାକ୍ ଥାଉ। ଆଉ ସେଥିପାଇଁ ମୁଁ କୁଆଡ଼େ ବାହାରକୁ ଯିବି ମାନେ ରୁମ୍ଟାକୁ ସାଇଜ୍ କରି ଯାଏ, କାରଣ ମୁଁ ଆସିଲା ପରେ ଆଉ ମୋର ପେସେନ୍ସ ନଥିବ ମୁଁ କରିବାକୁ। ବାସ୍ ଟିକେ ବସିବି ଟିକେ, ମାନେ ଟିକେ ଯାହା ବି ନିଜର ତ କିଛି ଗୋଟେ ଲାଇଫ୍ ଅଛି, ସେଥିପାଇଁ ଆଗରୁ ହିଁ ସବୁ ଠିକ୍ କରିକି ପଳେଇଯାଏ। କ୍ରିସ୍ ଦେଖନ୍ତୁ, ପଣ୍ଡିତ ହଉଛି ରାତି ଅଧରେ।
ଏମିତି କଣ ଜି ଲେଖୁଛ? ବହିଟା ସିଧା ରଖ। ଏମିତି ଗୋଟେ ହଁ, ରୁହ।
ଦିଟା ତାର ହଉନି ବା, ଦିଟା ହଉନି।
ସିଧା ରଖ, ଏମିତି ସିଧା ରଖ, ହଁ।
ତ ଆଜି ତ ବୁଧବାର, ବହୁତ ବହୁତ ହି କାମ ଆକ୍ଚୁଆଲି କହିବାକୁ ଗଲେ ସମସ୍ତଙ୍କ ଫ୍ୟାମିଲିରେ।
ଭଲସେ।
କାଲି ଗୁରୁବାର ଅଛି, ମାର୍ଗଶିର ଗୁରୁବାର।
Very good.
ତ ହଁ, ଆପଣମାନେ ତ ବ୍ଲଗ୍ ଦେଖିଲେ, ପୁଣି ଦେଖାହବ କାଲିର ବ୍ଲଗ୍ରେ।
ଆଉ ସବୁ ଜିନିଷ
ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ବେଲ୍ ଆଇକନ୍ ଟଚ୍ କରିଦେବେ।
ଏମିତି ଏଇଠୁ ଷ୍ଟାର୍ଟ କରିବୁ, ଏମିତି କରିବୁ, ଏମିତି କରିବୁ, ହେଲା।
ମୁଁ ରହୁଛି, thank you, tata, bye, good night.
Yes.